ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏବେ କିଛି ଟ୍ରାଫିକ୍ ନିୟମକୁ ନେଇ ବଡ଼ ଖବର ଆସିଛି, ସମସ୍ତଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡିସେମ୍ବର 1 ତାରିଖରୁ ପୁଣି ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବାର ଥିଲା। ସେଇଟା ଏବେ ପୁଣି ଘୁଞ୍ଚା ଯାଇଛି ଆହୁରି 3 ମାସ ପର୍ଯ୍ୟନ୍ତ, ମାନେ ଫେବୃଆରୀ ମାସ ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିବା। ଆହୁରି 3 ମାସ କୋହଳ କଲେ ଟ୍ରାଫିକ୍ ନିୟମ ପରିବହନ ମନ୍ତ୍ରୀ। ଗାଡ଼ି ଚଳାଚଳଙ୍କ ପାଇଁ ଖୁସି ଖବର। ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟ କାଗଜପତ୍ର ପାଇଁ ଯାଞ୍ଚ ଟ୍ରାଫିକ୍ ନିୟମକୁ ଆଉ 3 ମାସ ପାଇଁ କୋହଳ କରାଯାଇଛି। ରାଜ୍ୟର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ନେଇ ବିଧାନସଭାରେ ସୂଚନା ଦେଇଛନ୍ତି। ଗୁରୁବାର ଏହି ପ୍ରସଙ୍ଗକୁ ଗୃହରେ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ରୁଲ୍ ଜାରି କରିଥିଲେ। ଲୋକମାନେ କିପରି ଅସୁବିଧାରେ ପଡ଼ିବେ ନାହିଁ, ସେଥିପାଇଁ ଦୃଷ୍ଟିରେ ରଖି ଏ ଲୋକମାନଙ୍କୁ ସୁବିଧା ପାଇଁ କ'ଣ କରାଯିବ ବୋଲି ସେ ନେଇ ବିଚାର ପ୍ରମୁଖ କରିଛନ୍ତି। ଯାହାକି ଏବେ RTO ଅଫିସରେ ଲମ୍ବା ଧାଡ଼ିରେ ଲାଇନ୍ ଲାଗିଛି, ଯାହାକି ପାଇଁ ସମସ୍ତ ଲୋକ କେହି ବି ଏପର୍ଯ୍ୟନ୍ତ କାଗଜପତ୍ର କରିପାରିନାହାନ୍ତି। ତ ଯାହାକି ଆପଣମାନେ ଜାଣିଥିବେ, ତ ନିହାତି ଆମ କମେଣ୍ଟ ମଧ୍ୟରେ ଜଣାନ୍ତୁ ଯେ ଆପଣମାନେ କ'ଣ ଏପର୍ଯ୍ୟନ୍ତ କାଗଜପତ୍ର କରିଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଯଦି କରିଛନ୍ତି ତ ୟେସ୍, ଯଦି କରିନାହାନ୍ତି ତ ନୋ କରନ୍ତୁ। ଯାହାକି ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର ଆସିଛି, ଯାହାକି ଫେବୃଆରୀ ମାସ ପର୍ଯ୍ୟନ୍ତ ଏ ଟ୍ରାଫିକ୍ ନିୟମକୁ କୋହଳ କରାଯାଇଛି। ଆଉ ଆପଣଙ୍କୁ ଫେବୃଆରୀ ମାସ ପର୍ଯ୍ୟନ୍ତ କେହି ବି ଆପଣଙ୍କ କାଗଜପତ୍ର ଯାଞ୍ଚ କରିବେନି। ଯାହାକି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୋହଳ କରିଥିଲେ, ପୁଣି ଆହୁରି 3 ମାସ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ଟ୍ରାଫିକ୍ ନିୟମକୁ କୋହଳ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ତେଣୁ ଏହି 3 ମାସ ମଧ୍ୟରେ ଲୋକମାନଙ୍କ ନିଜର ଡ୍ରାଇଭିଂ ଲାଇସେନ୍ସ ଏବଂ ଅନ୍ୟାନ୍ୟ କାଗଜପତ୍ର ପ୍ରସ୍ତୁତ କରିବାକୁ ନେଇ ବୋଲି ଶ୍ରୀ ମନ୍ତ୍ରୀ କହିଛନ୍ତି। ଆପଣଙ୍କୁ ଏ ଇନଫର୍ମେସନଟି କେମିତି ଲାଗିଲା, ନିହାତି ଆମ କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରିଦେବେ। ଯଦି ଆମ ଚ୍ୟାନେଲ ନୂଆ ହେଇକି ଭିଡ଼ିଓ ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ଟି ଟଚ୍ କରିଦେବେ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।